ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 17 ଅକ୍ଟୋବର 2024, ଗୁରୁବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଷୀଙ୍କୁ ଉପହାର ଦେଲେ କେନ୍ଦ୍ର ସରକାର, ବଢ଼ିଲା ଏସବୁ ଖାଦ୍ୟଶସ୍ୟର ଏମଏସପି ମୂଲ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ କମିଟି ବା ସିସିଇଏ ବୈଠକରେ 2025-26 ବିପଣନ ଋତୁ ପାଇଁ ରବି ଫସଲ ଲାଗି ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ବୃଦ୍ଧିକୁ ଅନୁମୋଦନ କରାଯାଇଛି। କୃଷକମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ ସୁନିଶ୍ଚିତ କରିବା ପାଇଁ ସରକାର 2025-26 ବିପଣନ ଋତୁ ପାଇଁ ରବି ଫସଲର ଏମଏସପି ବଢ଼ାଇଛନ୍ତି। କଲା ଓ ଧଳା ସୋରିଷ ପାଇଁ ଏମଏସପିରେ ସର୍ବାଧିକ କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ମସୁର ଏମଏସପି କ୍ୱିଣ୍ଟାଲ ପିଛା 275 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ଚଣା, ଗହମ, କୁସୁମ ଓ ଜଅ ପାଇଁ କ୍ୱିଣ୍ଟାଲ ପିଛା ଏମଏସପି ଯଥାକ୍ରମେ 210 ଟଙ୍କା, 150 ଟଙ୍କା, 140 ଟଙ୍କା ଓ 130 ଟଙ୍କା ବୃଦ୍ଧି କରାଯାଇଛି। ମିଳିଥିବା ସୂଚନା ମୁତାବକ, ପୂର୍ବରୁ ଗହମର ଏମଏସପି କ୍ୱିଣ୍ଟାଲ ପିଛା 2275 ଟଙ୍କା ଥିଲା। ସେହିପରି ଜଅର ଏମଏସପି କ୍ୱିଣ୍ଟାଲ ପିଛା 1850 ଟଙ୍କା ଥିଲା। ଚଣାର ଏମଏସପି କ୍ୱିଣ୍ଟାଲ ପିଛା 5440 ଟଙ୍କା ଥିଲା। ମସୁର ଡାଲିର ଏମଏସପି ପୂର୍ବରୁ କ୍ୱିଣ୍ଟାଲ ପିଛା 6425 ଟଙ୍କା ଥିଲା। ସୋରିଷର ଏମଏସପି କ୍ୱିଣ୍ଟାଲ ପିଛା ପୂର୍ବରୁ 5650 ଟଙ୍କା ଥିଲା। ସୂର୍ଯ୍ୟମୁଖୀର ଏମଏସପି ପୂର୍ବରୁ 5800 ଟଙ୍କା ଥିଲା। 18 ତାରିଖରୁ ଶ୍ରୀମନ୍ଦିରର ପ୍ରବେଶ ଉପରେ ସାମାନ୍ୟ କଟକଣା, ଜାଣନ୍ତୁ କଣ ରହିଛି ନୂଆ ବ୍ୟବସ୍ଥା। କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ତଥା ହବିଷ୍ୟ ବ୍ରତଧାରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 18 ତାରିଖରୁ ଶ୍ରୀମନ୍ଦିରର ପ୍ରବେଶ ଉପରେ ସାମାନ୍ୟ କଟକଣା ଲାଗୁ କରାଯାଇଛି। ଶ୍ରଦ୍ଧାଳୁମାନଙ୍କୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କେବଳ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନିଟି ଦ୍ୱାରରେ ଶ୍ରଦ୍ଧାଳୁମାନଙ୍କୁ ପ୍ରସ୍ଥାନ ପାଇଁ ଅନୁମତି ଦିଆଯାଇଛି। ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କିନ୍ତୁ ଏହି ବ୍ୟବସ୍ଥା ଶ୍ରୀମନ୍ଦିର ସେବକ ଏବଂ ସେବକ ପରିବାର ସଦସ୍ୟ ପାଇଁ ପ୍ରଯୁଜ୍ୟ ନୁହେଁ। ଏନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି। ଏଥର ଜମିବ କଟକ ବାଲିଯାତ୍ରା, ବଲିଉଡରୁ ଆସିବେ ଏହି ସବୁ କଳାକାର। କଟକ ବାଲିଯାତ୍ରାରେ ବଲିଉଡ ନାଇଟ୍ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଲିଉଡ ନାଇଟ୍ କାର୍ଯ୍ୟକ୍ରମରେ ସୋନୁ ନିଗମ, ସୁରେଶ ୱାଡେକର ପ୍ରମୁଖ ଆସିବା ଯୋଜନା ରହିଛି। ଏହା ସହ ନୂଆ ଡ୍ରୋନ୍ ଶୋ ଓ ଲେଜର ଶୋ ହେବ। ବାଲିଯାତ୍ରାରେ ସମସ୍ତଙ୍କୁ ପସନ୍ଦ ଆସୁଥିବା କଟକ ଇନ୍ କଟକର ଥିମ୍ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସିନେମା ରହିବ। ଖାଲି ସେତିକି ନୁହେଁ, ସବୁଜ ବାଣ ପ୍ରଦର୍ଶନୀ ମଧ୍ୟ ହେବ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ନଭେମ୍ବର 15ରୁ ବାଲିଯାତ୍ରା ଆରମ୍ଭ ହେବ। ଏଥିପାଇଁ ମାସେ ପୂର୍ବରୁ ପ୍ଲଟ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ଲ ରିଭିଜନ କମିଶନ, ସୂଚନା ଦେଲେ ଆଇନ ମନ୍ତ୍ରୀ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଲ ରିଭିଜନ କମିଶନ ଗଠନ କରିବେ। କମିଶନ ଗଠନ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଅପ୍ରାସଙ୍ଗିକ ଓ ଅଦରକାରୀ ଆଇନର ପରିବର୍ତ୍ତନ ଆବଶ୍ୟକ ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମାସେ ଦେଢ଼ ମାସ ଭିତରେ ଏହା ଗଠନ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଗତକାଲି ଜନ୍ମଦିବସ। 79 ବର୍ଷରେ ପାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନଙ୍କୁ ବିଭିନ୍ନ ଦିଗରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିବା ସୂଚନା ରହିଛି।
ଗତକାଲିଠୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହରିୟାଣା ଏବଂ ମୁମ୍ବାଇ ଗସ୍ତ, ନୂଆ ସିଏମଙ୍କ ଶପଥ ଉତ୍ସବରେ ହେବେ ସାମିଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଠାରୁ ହରିୟାଣା ଓ ମୁମ୍ବାଇ ଗସ୍ତରେ ଯାଉଛନ୍ତି। 16 ତାରିଖ ଅପରାହ୍ନରେ ସେ ହରିୟାଣା ଅଭିମୁଖେ ଗସ୍ତ କରି 17 ତାରିଖରେ ଚଣ୍ଡିଗଡ଼ରେ ନବଗଠିତ ହରିୟାଣା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ସେ ଯୋଗ ଦେବେ। ସେହିଦିନ ଅପରାହ୍ନରେ ଚଣ୍ଡିଗଡ଼ରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଶ୍ରୀ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଚଣ୍ଡିଗଡ଼ ଗସ୍ତ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମୁମ୍ବାଇ ଯାଇ 18 ତାରିଖରେ ଇଣ୍ଡିଆନ କେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗ ଦେବେ। 18 ତାରିଖ ଅପରାହ୍ନ ଓ 19 ତାରିଖ ସକାଳେ ସେ ମୁମ୍ବାଇରେ ଆଗାମୀ ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନାୟବ ସିଂ ସୈନି ହେବେ ହରିୟାଣା ମୁଖ୍ୟମନ୍ତ୍ରୀ, ବିଧାୟକ ଦଳ ବୈଠକରେ ବାଜିଲା ମୋହର। ହରିୟାଣାରେ ପୁଣି ଥରେ ସରକାର ଗଢ଼ିବ ବିଜେପି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ଲଗାତାର ତୃତୀୟ ଥର ପାଇଁ ରାଜ୍ୟରେ ଗେରୁଆ ଦଳ ଗଢ଼ିବ ସରକାର। ନାୟବ ସିଂ ସୈନି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏକ ପ୍ରକାରର ସୁନିଶ୍ଚିତ ହୋଇଛି। କାରଣ ବିଜେପି ବିଧାୟକ ଦଳ ବୈଠକରେ ଏମିତି ନିଷ୍ପତ୍ତି ନିଆଯାଇଛି। ବୈଠକରେ ବିଧାୟକ ଦଳର ନେତା ଭାବରେ ତାଙ୍କ ନାଁରେ ବାଜିଛି ମୋହର। ଆସନ୍ତାକାଲି ଅର୍ଥାତ୍ ଆଜି 17ରେ ସେ ନେବେ ଶପଥ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପି ବିଧାନସଭା ଦଳର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସେ ନେତା ଭାବରେ ନିର୍ବାଚିତ ହୋଇଥିଲେ। ବୈଠକରେ ହରିୟାଣା ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ଦାୟିତ୍ୱରେ ଥିବା ବିପ୍ଳବ ଦେବ, କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର ମଧ୍ୟ ଉପସ୍ଥିତ ଥିଲେ। ଖାଉଟି ସାମଗ୍ରୀ ବଣ୍ଟନ ପାଇଁ ନୂଆ ବ୍ୟବସ୍ଥା, ପିଓଏସ୍ ସହ ସଂଯୋଗ ହେଲା ଓଜନ ମେସିନ୍। ପଏଣ୍ଟ ଅଫ୍ ସେଲ୍ ବା ପିଓଏସ୍ ମେସିନ୍ ସହ ଓଜନ ମାପ ମେସିନରୁ ସଂଯୋଗ କରାଯିବ। ଫଳରେ ଖାଉଟିମାନେ ତାଙ୍କର ଧାର୍ଯ୍ୟ ଓଜନର ସାମଗ୍ରୀ ମେସିନରେ ଓଜନ କରିବା ପରେ ନେବେ। ପ୍ରଥମ ଥର ପାଇଁ ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଉଭୟ ଖାଉଟି ଏବଂ ଡିଲରଙ୍କ ପାଇଁ ସମସ୍ୟା ଉପୁଜିବ ବୋଲି ଦର୍ଶାଇ ଡିଲର ଆସୋସିଏସନ ପକ୍ଷରୁ ଏହାର ବିରୋଧ କରାଯାଇଛି। ଖାଉଟି ସାମଗ୍ରୀର ସୁଷମ ବଣ୍ଟନ ପାଇଁ ରାଜ୍ୟରେ ପିଓଏସ୍ ମେସିନରେ ବ୍ୟବହାର କରାଯାଇଥିଲା। ଏହି ମେସିନ୍ ଜରିଆରେ ଜଣେ ଖାଉଟି ଟିପ ଚିହ୍ନ ହେଉ ବା ଆଖି ସ୍କାନ କରି ଖାଉଟି ସାମଗ୍ରୀ ନେଇପାରୁଥିଲେ। ରାଜ୍ୟ ସରକାର ଚଳିତ ମାସରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ଡିଲର ପଏଣ୍ଟରେ ନୂତନ ଓଜନ ମାପ ମେସିନ୍ ବ୍ୟବହାର ବାଧ୍ୟତାମୂଳକ କରିଛନ୍ତି। କର୍ମଚାରୀଙ୍କୁ ଦୀପାବଳି ଭେଟି ଦେଲେ କେନ୍ଦ୍ର ସରକାର, ବଢ଼ିଲା ଡିଏ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କୁ ବଡ଼ ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା ଡିଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ବୈଠକ ବସିଥିବା ବେଳେ ମହଙ୍ଗା ଭତ୍ତା ଉପରେ ମୋହର ବାଜିଛି। ଦୀପାବଳି ଉପଲକ୍ଷେ ଉପହାର ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ହେବେ। ବର୍ତ୍ତମାନ କର୍ମଚାରୀଙ୍କ ଡିଏ 50% ରହିଥିବା ବେଳେ ଏହି ବୃଦ୍ଧି ଫଳରେ ତାହା 53 ପ୍ରତିଶତରେ ପହଞ୍ଚିଛି। ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ। ପ୍ରାୟ 7 ବର୍ଷ 4 ମାସ ପରେ ଜମ୍ମୁ କାଶ୍ମୀରକୁ ମିଳିଲେ ନୂଆ ମୁଖ୍ୟମନ୍ତ୍ରୀ। ଆଜି ନ୍ୟାସନାଲ କନଫରେନ୍ସର ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା ଆଜି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଜି ଦିନ 11:30ଟାରେ ଶପଥ ନେଇଛନ୍ତି ନବନିର୍ବାଚିତ ବିଧାୟକ ଓମାର ଅବଦୁଲ୍ଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶପଥ ସମାରୋହରେ ଯୋଗ ଦେଇଥିଲେ। 79 ବର୍ଷ ବୟସରେ ପାଦ ଥାପିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତାଙ୍କୁ ରାଜ୍ୟବାସୀଙ୍କ ଶୁଭେଚ୍ଛା। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ 79 ବର୍ଷରେ ପାଦ ଥାପିଛନ୍ତି। ଗତ ବୁଧବାର ନବୀନଙ୍କ ଜନ୍ମଦିନ ଥିଲା। ତାଙ୍କ ଜନ୍ମଦିନରେ ବିଜେଡି ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ କରିଛି। 1947 ଅକ୍ଟୋବର 16 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 6G internet ଆଣୁଛନ୍ତି ସରକାର। ଜିଓ, ଏୟାରଟେଲ, ଭୋଡା, ବିଏସଏନଏଲ ୟୁଜରଙ୍କ ପାଇଁ ନୂଆ ସୁବିଧା।
6G network ଉପରେ ଦେଶ ନଜର ରଖିଛି। ବର୍ତ୍ତମାନ ଏହି ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତ 6Gରେ ନେତୃତ୍ୱ ନେବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ପ୍ରସଙ୍ଗରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଭାରତ 5G ଏବଂ 4Gରେ ଅଗ୍ରଣୀ ରହିଆସିଛି ଏବଂ ବର୍ତ୍ତମାନ ଭାରତ ମଧ୍ୟ 6Gରେ ଆଗୁଆ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ମାର୍ଗଦର୍ଶନକୁ ଆମେ ଅନୁସରଣ କରୁଛୁ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଆମେ 6G ଟେକ୍ନୋଲୋଜିକୁ ଆରମ୍ଭ କରିବାରେ ପ୍ରଥମ ଦେଶ ହେବୁ। କେରଳ ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ବଡ଼ ଘୋଷଣା। କଂଗ୍ରେସର ବଡ଼ ଘୋଷଣା, କେରଳର ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା। ରାହୁଲ ଗାନ୍ଧୀ ଦୁଇଟି ଆସନରୁ ଜିତିବା ପରେ ୱାୟନାଡ ଆସନ ଛାଡ଼ିଦେବାରୁ ହେଉଛି ଉପନିର୍ବାଚନ। ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ବଡ଼ ଘୋଷଣା। କେରଳର ୱାୟନାଡର ଲୋକସଭା ଆସନରୁ ଉପନିର୍ବାଚନ ଲଢ଼ିବେ ପ୍ରିୟଙ୍କା। ଏନେଇ କଂଗ୍ରେସ ଦଳ ଏକ ବଡ଼ ଘୋଷଣା କରିଛି। ଆଗାମୀ ଉପନିର୍ବାଚନରେ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରାର୍ଥୀ ହେବେ। ଅଖିଳ ଭାରତୀୟ କଂଗ୍ରେସ କମିଟି ଏଆଇସିସି ପକ୍ଷରୁ ଗତ ମଙ୍ଗଳବାର ସନ୍ଧ୍ୟାରେ ଏହି ଘୋଷଣା କରାଯାଇଛି। ଆସନ୍ତା 17 ଅର୍ଥାତ୍ ଆଜିଠୁ ଚକାଜାମ ଆନ୍ଦୋଳନ। ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଅଭାବରୁ ସୋର ସହରର ପ୍ରବେଶ ଦ୍ୱାର ଉତ୍ତରେଶ୍ୱର ଓ ୟୁଏନ୍ କଲେଜ ଛକରେ ସଂକୀର୍ଣ୍ଣ ଗଲା ପୋଲ ନିର୍ମାଣ କରାଯାଇଛି। ଫଳରେ ଦୀର୍ଘ ବର୍ଷ ହେଲା ଲୋକେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏହି ଗଲା ପୋଲରେ ଅଧିକାଂଶ ସମୟରେ ଟ୍ରାଫିକ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଏବଂ ସ୍କୁଲ କଲେଜ ଛାତ୍ର, ସ୍କୁଲ ଗାଡ଼ି ଏବଂ ଷ୍ଟେସନକୁ ଯାତାୟାତ କରୁଥିବା ଯାତ୍ରୀମାନେ ଘଣ୍ଟା ଘଣ୍ଟା କାଳ ଅଟକି ରହୁଛନ୍ତି। ଯାହାଫଳରେ ଅଧିକାଂଶ ସମୟରେ ଭାରିଯାନ କିମ୍ବା ଯାତ୍ରୀବାହୀ ବସ୍ ଏହି ରାସ୍ତା ଯାତାୟାତ ପାଇଁ ଅସମ୍ଭବ ହୋଇପଡୁଛି। ଏହାକୁ ଦୃଷ୍ଟିରେ ରଖି ଉକ୍ତ ଜାତୀୟ ରାଜପଥ 6 ଟିକିଆ ରାସ୍ତା ସମ୍ପ୍ରସାରଣ ବେଳେ ବହୁ ଦାବି ପରେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉଭୟ ପୋଲକୁ ଭଙ୍ଗାଯାଇ ପରିବର୍ତ୍ତିତ ଲମ୍ବ 24 ମିଟର ଏବଂ ଉଚ୍ଚତା 5.5 ମିଟର କରାଯିବା ପାଇଁ ଆବଶ୍ୟକ ଅର୍ଥ 2022ରୁ ମଞ୍ଜୁର ହୋଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଠିକା କମ୍ପାନୀ ଏନେଇ ଦୃଷ୍ଟି ନ ଦେଉଥିବାରୁ ଏହି ଚକାଜାମ କରିବାର ସମ୍ଭାବନା ରହିଛି। ପୁରୀ ଶ୍ରୀମନ୍ଦିରକୁ ନେଇ ଆସିଲା ବଡ଼ ଖବର। 18ରୁ କେବଳ ଦୁଇ ଦ୍ୱାର ଦେଇ ପ୍ରବେଶ, ସିଂହଦ୍ୱାର ଦେଇ ପ୍ରସ୍ଥାନ ମନା। ପୁରୀ ଶ୍ରୀମନ୍ଦିରକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18 ତାରିଖରୁ ଶ୍ରୀମନ୍ଦିର ଦୁଇ ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ତେବେ କାର୍ତ୍ତିକ ମାସରେ ହବିଷ୍ୟାଳି ବ୍ରତଧାରୀଙ୍କ ଭିଡ଼ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଅକ୍ଟୋବର 23ରେ ହେବ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା NRTS 2024କୁ ନେଇ ଆସିଛି ଏକ ବଡ଼ ଖବର। କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ BSE ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ପାଇଁ 53,693 ଜଣ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ରାଜ୍ୟର 334ଟି ପରୀକ୍ଷା କେନ୍ଦ୍ରରେ ସକାଳ 10ଟା ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। NRTS ପରୀକ୍ଷା 2024ର ଆଡମିଟ୍ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ ୱେବସାଇଟରେ ଉପଲବ୍ଧ ରହିଛି। ଖୁବ୍ ଶୀଘ୍ର ଭାରତରେ ଦୌଡ଼ିବ ସ୍ୱଦେଶୀ ହାଇସ୍ପିଡ୍ ଟ୍ରେନ୍, ଘଣ୍ଟା ପ୍ରତି ହେବ 280 କିମି ବେଗ। ଭାରତରେ ଦୀର୍ଘ ସମୟ ଧରି ହାଇସ୍ପିଡ୍ ଟ୍ରେନ୍ର ଅପେକ୍ଷା କରାଯାଇଥିଲା, ଆଉ ବର୍ତ୍ତମାନ ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଭାରତର ପ୍ରଥମ ସ୍ୱଦେଶୀ ହାଇସ୍ପିଡ୍ ଟ୍ରେନ୍ ଖୁବ୍ ଶୀଘ୍ର ଟ୍ରାକରେ ଦ୍ରୁତ ଗତିରେ ଦୌଡ଼ିବାକୁ ଯାଉଛି। ଏଥିପାଇଁ ଜାତୀୟ ପରିବହନକାରୀ ହାଇସ୍ପିଡ୍ ଟ୍ରେନ୍ ତିଆରି କରିବାକୁ BEMLକୁ ଚୁକ୍ତିନାମା ଦେଇଛି। ଏହି ଟ୍ରେନ୍ ଭାରତରେ ସ୍ୱଦେଶୀ ଭାବରେ ପରିକଳ୍ପିତ ଏବଂ ଉତ୍ପାଦିତ ହେବ। ଭାରତର ହାଇସ୍ପିଡ୍ ରେଳ ଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବାକୁ ଯାଉଛି। ଏହାର ଗତି ଘଣ୍ଟା ପ୍ରତି 280 କିଲୋମିଟର ହେବ। ଭାରତରେ ନିର୍ମିତ ଏହି ଟ୍ରେନ୍ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଭବିଷ୍ୟତରେ ଏହା ନିର୍ମାଣ ପାଇଁ ଏହା ଏକ ଅଧିକ ଦ୍ୱାର ଖୋଲିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଯେଉଁମାନେ ନୂଆ କରି ଦେଖୁଥିଲେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଏକ ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।